ବସ୍ ଚଳାଚଳ ବନ୍ଦ ଚେତାବନୀ। ଘରୋଇ ବସ୍ ଚଳାଚଳ ବନ୍ଦ ନେଇ ଚେତାବନୀ ଦେଲା ଘରୋଇ ବସ୍ ମାଲିକ ସଂଘ। ଡ୍ରାଇଭର ସଂଘର ଆନ୍ଦୋଳନ ଦୃଷ୍ଟିରୁ ଚେତାବନୀ ଦିଆଯାଇଛି। ସନ୍ଧ୍ୟା ସୁଦ୍ଧା ରାସ୍ତା କ୍ଲିୟର ନହେଲେ ବସ୍ ବନ୍ଦ ଧମକ ଦିଆଯାଇଛି। ପ୍ରେସମିଟ୍ କରି ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। ରାସ୍ତା କ୍ଲିୟର ନକଲେ ଗାଡ଼ି ଛିଡ଼ା କରି ପ୍ରତିବାଦ କରିବାକୁ ଧମକ ଦିଆଯାଇଛି। ପୋଲିସ ସୁରକ୍ଷା ଦେଉନଥିବା ଅଭିଯୋଗ କରିଛନ୍ତି ମାଲିକ ସଂଘ।
କାଲି ଆମେ ଯେଉଁ କଥା କହିଥିଲୁ, ଆମେ ଭାବିଲୁ ପୋଲିସ ଆମକୁ ପ୍ରଶାସନ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ଯେହେତୁ ଆମେ ଭାବିଲୁ ଯେ ସେ ଆମକୁ ସାହାଯ୍ୟ କରୁଛନ୍ତି, ସେଇଥିପାଇଁ ଆମେ ବସ୍କୁ ପଠେଇଲୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତିର୍ତ୍ତୋଲ ପାଖରେ ଆମ ଷ୍ଟାଫ୍କୁ ଓହ୍ଲେଇକି ମାରିକି ବିଦା କରିଦେଲେ। ପୁରୀ ରାସ୍ତାକୁ, କଟକ ପୁରୀ ରାସ୍ତାଟାକୁ ଭୁବନେଶ୍ୱର ପୁରୀଠାରୁ ଟୋଟାଲ କାର୍ ବସ୍ ସମସ୍ତଙ୍କୁ ବନ୍ଦ କରିଦେଲେ ପୋଲିସ ଆଖରେ। ପୋଲିସ ଆମକୁ ପ୍ରଶାସନ ଦେଲା ନାହିଁ ପ୍ରତି ସୁବିଧା, ସବୁ କହିଲା ପରେ ଲେଖିକି ଦେଲା ପରେ ମଧ୍ୟ ଦେଲା ନାହିଁ, ଯାହାଫଳରେ ଆମେମାନେ ହ୍ୟୁମିଲେଟେଡ଼। ଆମେ ଆଜି ସନ୍ଧ୍ୟା ସୁଦ୍ଧା ସରକାରଙ୍କୁ କହିଲୁ, ଯଦି ରାଜରାସ୍ତା କ୍ଲିୟର ନ ଦେଇକି ପ୍ରୋଟେକ୍ସନ୍ ନ ଦିଆଯାଏ, କାଲି ସକାଳୁ ଆମର ଗାଡ଼ି ବନ୍ଦ ରହିବ ଏବଂ 10ଟାରୁ 11ଟା ସବୁ ବସ୍ ରାଜରାସ୍ତାକୁ ଯିବ। ସବୁ ଜିଲ୍ଲାର, ସବୁ ଓଡ଼ିଶା ସାରା ଯେତେ ଯେଉଁଠି ଅଛି ସବୁ ବସ୍ ରାଜରାସ୍ତା ଠିଆ ହେଇକି ପ୍ରତିବାଦ କରାଯିବ।